ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ସେପ୍ଟେମ୍ବରରୁ ବିଭିନ୍ନ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ ୱିଣ୍ଡୋ ଖୋଲିଛି। ଏଥିରେ ୬୧୬୦ ପଦବୀ ପୂରଣ ହେବ। ଏହି ନିଯୁକ୍ତି ସାରା ଭାରତରେ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞାପନ ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ SBI apprentice recruitment 2023 ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 1 ସେପ୍ଟେମ୍ବର 2023, ଅନଲାଇନ୍ ଆବେଦନ ଶେଷ 21 ସେପ୍ଟେମ୍ବର 2023। ପରୀକ୍ଷା ତାରିଖ ଅକ୍ଟୋବରରୁ ନଭେମ୍ବର 2023। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସ୍ନାତକ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ବା ବୋର୍ଡରୁ ପାସ୍ ହେବା ଉଚିତ। ବୟସ ସୀମା: ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 28 ବର୍ଷ। ବୟସ ଗଣନା 1 ଅଗଷ୍ଟ 2023 ଅନୁସାରେ ହେବ। ଚୟନ ପ୍ରକ୍ରିୟା: ଅନଲାଇନ୍ ଲିଖିତ ପରୀକ୍ଷା, ଆଞ୍ଚଳିକ ଭାଷା ଜ୍ଞାନ ଯାଞ୍ଚ। ଲିଖିତ ପରୀକ୍ଷା 1 ଘଣ୍ଟା ହେବ। ଇଂରାଜୀ ସମେତ ମାଲାୟାଲମ, ମଣିପୁରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କୋଙ୍କଣୀ ଏବଂ ଉର୍ଦ୍ଦୁ ଭାଷାରେ ପରୀକ୍ଷା ହେବ। ଷ୍ଟାଇପେଣ୍ଡ: ଏହି ପଦବୀ ପାଇଁ ଚୟନ ପ୍ରାର୍ଥୀଙ୍କୁ ମାସକୁ 15,000 ପାରିଶ୍ରମିକ ମିଳିବ। ଆବେଦନ ଶୁଳ୍କ: ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ 300 ଟଙ୍କା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ବର୍ଗ ପ୍ରାର୍ଥୀ ଦେୟମୁକ୍ତ। କିପରି କରିବେ ଆବେଦନ? ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଆନ୍ତୁ, କ୍ୟାରିୟର ବିଭାଗକୁ ଯାଆନ୍ତୁ, ରିକ୍ରୁଟମେଣ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ, ଉପଯୁକ୍ତ ପରିଚୟ ସହିତ ଆବେଦନ ଫର୍ମ ପୂରଣ କରନ୍ତୁ, ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ୍ କରନ୍ତୁ, ଆବେଦନ ଫିସ୍ ଦିଅନ୍ତୁ, ଆବେଦନ ଫର୍ମ ଡାଉନଲୋଡ୍ କରନ୍ତୁ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।